ମୁଁ ଯେତେ ଯେତେ ମୋ ଜୀବନକୁ ସୁଧାରିବାକୁ ଯାଉଛି, ଯେତେ ଯେତେ ଅନ୍ୟମାନଙ୍କୁ ଖୁସି ଦେଇ ମୁଁ ନିଜେ ଟିକେ ଖୁସିରେ ରହିବାକୁ ଚାହୁଁଛି, ମୋ ଜୀବନ ସେତେ ସେତେ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣାରେ ଭରି ଭରି ଯାଉଛି। କାହିଁକି ପ୍ରଭୁ, କାହିଁକି? ଖାଲି ତ ସେତିକି ନୁହେଁ, ବରଂ ରୂପମ ଆଉ ମୋ ଭିତରର ବିଶୃଙ୍ଖଳା ପାଇଁ ମୋ ଝିଅମାନଙ୍କ ଜୀବନ ମଧ୍ୟ ନର୍କ ହେଇସାରିଲାଣି। ଏତେ ଛୋଟ ଛୋଟ କଅଁଳିଆ ଛୁଆ ଦିଟା ଦୁନିଆକୁ ମନ ଭରି ଦେଖିବା ଆଗରୁ ଅଶାନ୍ତି, ଅସନ୍ତୋଷ ଆଉ ମାନସିକ ଯନ୍ତ୍ରଣା ଭିତରେ ସେମାନେ ପେଶି ହେଇସାରିଲେଣି। କ'ଣ କରିବି ମୁଁ, କ'ଣ କରିବି କିଛି ବୁଝିପାରୁନି, କିଛି ବି ନୁହେଁ।
ବଡ଼ ମାମା,
କ'ଣ ହେଲା?
ବଡ଼ ମାମା, ତାରା ଆଉ ତାରିଣୀଙ୍କର କିଛି ବି ଭୁଲ ନାହିଁ। ପ୍ଲିଜ୍ ସେମାନଙ୍କୁ ଛାଡ଼ିଦିଅ। ପ୍ଲିଜ୍ ସେମାନଙ୍କୁ ଆଉ ପନିଶମେଣ୍ଟ ଦିଅନି।
କେମିତି ଭୁଲ ନାହିଁ ବୀର? ତାରା କାହାକୁ ନ ଜଣେଇ ଘରୁ ଯାଇଥିଲା। ତୁ ଆଉ ତାରିଣୀ ଦି ଜଣ ଯାକ ସବୁ କିଛି ଜାଣିଥିଲ, ତା ସତ୍ତ୍ୱେ ବି ତୁ ମତେ ମିଛ କହିଲୁ। ତାରିଣୀ ମତେ ମିଛ କହିଲା, ଲୁଚେଇଲ ମତେ କଥା ତମମାନେ। କ'ଣ କମ୍ ରହିଯାଇଛି ଧନ? ତନୁଜା ଆଉ ମୁଁ କ'ଣ ତମମାନଙ୍କୁ ଏଇ ଶିକ୍ଷା ଦେଇଥିଲୁ, ଏମିତି ସଂସ୍କାର ଦେଇଥିଲୁ କି? ଶେଷରେ ତମେ ମାନେ ମିଛ କହିଲ, ତମ ମା ମାନଙ୍କୁ ମିଛ କହିଲ। ସେତିକି ନୁହେଁ, ତାରା ମୋହନା ମୁଣ୍ଡକୁ ପଥର ଫୋପାଡ଼ି ଦେଲା, ମୁଣ୍ଡ ଫଟେଇ ଦେଲା ତାଙ୍କର। ଠିକ କଲା ସେ? ବୀର, ତୁ କହ, ଠିକ କଲା କି ସେ? ମୁଁ ସେମାନଙ୍କ ପନିଶମେଣ୍ଟ କେବେ ବି କୋହଳ କରିବିନି।
ତାହେଲେ ବଡ଼ ମାମା, ତାରା ଆଉ ତାରିଣୀଙ୍କର ଯେତିକି ଦୋଷ ଅଛି ସେଥିରେ ତ ମୋର ବି ସେତିକି ଦୋଷ ଅଛି। ତାହେଲେ ମୋତେ ବି ନେଇକି ସେମାନଙ୍କ ସାଙ୍ଗରେ ଲକ୍ କରିଦିଅ ବଡ଼ ମାମା। କିନ୍ତୁ ମୁଁ ଏବେ ବି କହିବି, ଆମେ ଯାହା କରିଛୁ କିଛି ବି ଭୁଲ କରିନୁ। ଆମେ ଯାହା କରିଛୁ କେବଳ ତମରି ପାଇଁ କରିଛୁ ବଡ଼ ମାମା। ତାରା ଫୁଲି ଆଣ୍ଟିକୁ କ'ଣ ପାଇଁ ମାରିଲା ଜାଣିଛ? କାହିଁକି ନା ସିଏ ତମକୁ ବହୁତ ଭଲ ପାଏ। ତାରିଣୀ ତମକୁ ମିଛ କ'ଣ ପାଇଁ କହିଲା ଜାଣିଛ? କାହିଁକି ନା ସେ କେବେ ବି ଚାହୁଁନଥିଲା ଯେ ତମେ ଏ କଥା ଶୁଣି ମନ ଦୁଃଖ କର ବୋଲି। କାହିଁକି ନା ସିଏ ବି ତମକୁ ବହୁତ ଭଲ ପାଏ। ବଡ଼ ମାମା, ତାରାକୁ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ସେମାନେ ଦି ଜଣ ସେ ଅନ୍ଧା ରୁମ୍ରେ ରହିକି ବହୁତ ଜୋରେ ଡରୁଛନ୍ତି। ପ୍ଲିଜ୍ ବଡ଼ ମାମା, ପ୍ଲିଜ୍ ସେମାନଙ୍କୁ କ୍ଷମା କରିଦିଅ। ତମେ ଯଦି ସେମାନଙ୍କୁ ନ ଛାଡ଼ିବ ତାହେଲେ ମୋତେ ବି ନେଇକି ତାଙ୍କ ସାଙ୍ଗରେ ଛାଡ଼ିଦିଅ ଆଉ ବାହାର ପଟୁ କବାଟ ବନ୍ଦ କରିଦିଅ। ତମେ ଯଦି ମୋତେ ବି ନେଇକି ନ ଯିବ ତାହେଲେ ମୁଁ ସତ କଥା କହୁଛି ବଡ଼ ମାମା, ମୋ ଭଉଣୀମାନଙ୍କର ପନିଶମେଣ୍ଟ ଓଭର ନ ହେଲା ପର୍ଯ୍ୟନ୍ତ ମୁଁ ବି କିଛି ଖାଇବିନି।
ହଁ ଭାଇ, ତମେ ଜମା ଚିନ୍ତା କରନି। ମୋହନା ଯାହା ଚାହିଁବ ଏଠି ତାକୁ ନିଶ୍ଚୟ ମିଳିବ।
ଯାହା ଦେଖୁଛି ଭାଇ, ରୂପମ ତାରିଣୀଠୁ ଦୂରେଇ ଧୀରେ ଧୀରେ ମୋହନା ଆଡ଼କୁ ଢଳିଲାଣି। ଆଉ କିଛି ଦିନ ଭିତରେ ମୋହନାକୁ ସେ ଗ୍ରହଣ କରିନେବେ ଭାଇ।
ଯା ହଉ, ଭାରି ଶାନ୍ତି ମିଳୁଛି ନା ଗୋଟେ ପରିବାରକୁ ଭାଙ୍ଗିକି।
ଭାଇ, ମୁଁ ଟିକେ ପରେ କଥା ହଉଛି। ତମେ ଦି ଜଣ ଏଠିକି କାହିଁକି ଆସିଛ? କ'ଣ କାମ ଅଛି ତମର?
କୁଆଡ଼େ ଗଲା ତୋର ସେ ଗୁଣବନ୍ତ ଝିଆରୀ? ହଁ, କୁଆଡ଼େ ଗଲା?
ଯୋଉଠି ରହିବା କଥା ସେଇ ଜାଗାରେ ସେ ଆରାମରେ ଅଛି, ତା ଉଡ୍ ବି ହଜବେଣ୍ଡ ପାଖରେ, ମାନେ ତା ରୁମ୍ରେ।
ଲାଜ ଲାଗୁନି ତୋତେ ଏମିତି କହିବା ପାଇଁ? ଆରେ, ଗୋଟେ ପରିବାରକୁ ଭାଙ୍ଗିକି, ସ୍ୱାମୀ ସ୍ତ୍ରୀଙ୍କୁ ପରସ୍ପରଠୁ ଅଲଗା କରି, ସେମାନଙ୍କ ପିଲାମାନଙ୍କୁ ବାପା ମାଙ୍କଠୁ ଅଲଗା କରି ତୁ ଗର୍ବରେ ଏକଥା କହୁଛୁ? ଆରେ, ଯିଏ ନିଜ ପରିବାର ପାଇଁ ଅନ୍ୟର ପରିବାର ଭାଙ୍ଗିବାକୁ ଚେଷ୍ଟା କରେ ନା, ତାଠୁ ବା ଆଉ ଅଧିକ କ'ଣ ଆଶା କରାଯାଇପାରିବ?
ଆଣ୍ଟି, ଅନ୍ୟର ଖୁସି ଛଡ଼େଇ ମୋହନା ଏ ଘରେ କେବେ ବି ଶାନ୍ତିରେ ରହିପାରିବନି। ଆପଣ ନିଜକୁ ତା ମା ବୋଲି କହୁଛନ୍ତି ନା, ତ ଜଣେ ମା ହିସାବରେ ପ୍ରକୃତରେ ଠିକ୍ କ'ଣ ଭୁଲ କ'ଣ ତାକୁ ସେ କଥା ବୁଝାନ୍ତୁ। ଆଉ ଏ ଅସମ୍ଭବ ଜିଦି ସେ ଛାଡ଼ୁ, ସେଇଥିରେ ତାର ମଙ୍ଗଳ ହବ। ସବୁ ପରେ ବି ଆପଣଙ୍କୁ ମାନିବାକୁ ପଡ଼ିବ, ଭାଇଙ୍କର ଦିଟା ଝିଅ ଅଛନ୍ତି ଆଉ ଗୋଟେ ସ୍ତ୍ରୀ ଅଛି।
ସ୍ତ୍ରୀ ଅଛି ନୁହଁ, ସ୍ତ୍ରୀ ଥିଲା। ରୂପମ ତାରିଣୀକୁ ଏବେ ଛାଡ଼ି ସାରିଛନ୍ତି, ଆଉ ବାକି ରହିଲା ଅନ୍ୟର ଖୁସି କଥା। ମୁଁ ତୋତେ ବୁଝେଇ ଦଉଛି, ମୋ ଝିଅ ଏଠିକି ଏ ପରିବାରରେ କାହାର ଖୁସି ଛଡ଼େଇବା ପାଇଁ ଆସିନି କି ରୂପମ ତାରିଣୀକୁ ଅଲଗା କରିବା ପାଇଁ ଆସିନି। ରୂପମ ଜୀବନରେ ମୋ ଝିଅ ଆସିବା ଆଗରୁ ସେ ଦୁହେଁ ଅଲଗା ହେଇସାରିଥିଲେ, ଆଉ ସେଇଟା ବି ସେଇ ତାରିଣୀ ପାଇଁ। ତେଣୁ ମତେ କହିବା ଆଗରୁ ତମେ ଦି ଜଣ ଏ ବିଷୟରେ ଟିକେ ଭଲ ଭାବେ ଚିନ୍ତା କରି କୁହ। ଆରେ, ମୁଁ ତ କହୁଛି ମୋ ଝିଅ ଏଠିକି ଆସିଛି ଏ ପରିବାରକୁ ଯୋଡ଼ିବା ପାଇଁ, ଭାଙ୍ଗିବା ପାଇଁ ନୁହେଁ। ଏତିକି ପାଇଁ ତାକୁ ଧନ୍ୟବାଦ ଦିଅ। ଏ ପରିବାର ତ ବହୁତ ଆଗରୁ ଭାଙ୍ଗି ସାରିଥିଲା, ଆଉ ମୋ ଝିଅ ତାରିଣୀର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ତେଣୁ ମୋ ପାଖରେ ସମୟ ନଷ୍ଟ ନ କରି ତାରିଣୀ ପାଖକୁ ଚାଲିଯାଅ, ଆଉ ତାକୁ ଯାଇ କୁହ ଯେତେ ଶୀଘ୍ର ହଉଛି ତା ବେଡିଂ ବସ୍ତାନି ଧରି ଏ ଘରୁ ଚାଲିଯାଉ, ଆଉ ସେଇଥିରେ ହିଁ ତାର ମଙ୍ଗଳ ହବ।
ତାହେଲେ ଠିକ୍ ଅଛି, ସବୁ ବୁଝେଇଲା ପରେ ଯଦି ଆପଣଙ୍କର ଆପଣ ଜିଦ୍ ଛାଡ଼ୁନାହାନ୍ତି, ତାହେଲେ ଆମେ ଏଇ ଚ୍ୟାଲେଞ୍ଜ ପାଇଁ ରେଡି। ଯେକୌଣସି ପରିସ୍ଥିତିରେ ବି ଆମେ ଅପାଙ୍କ ସହିତ ଅଛୁ। ଠିକ୍ ଅଛି, ଆମେ ବି ଦେଖିବୁ ଏଇ ଘରେ କିଏ ରହୁଛି ନା ଏଇ ଘରୁ କିଏ ବେଡ଼ିଂ ବସ୍ତାନି ଧରି ଯାଉଛି।
ଶୁଣ, ଏ ଘରେ କିଏ ରହିବ ଆଉ କିଏ ନ ରହିବ ସେ କଥା ଏ ଘର ଲୋକ ଡିସାଇଡ୍ କରିବେ, କୋଉ ବାହାର ଲୋକ ନୁହେଁ। ବୁଝିପାରିଲ?
ମମତା ହିଁ ଫୁଲ ମାଏ କା ଜାଣେ।
ମମତାର ମୂଲ ମା ଏକା ଜାଣେ, ମମତାର ମୂଲ।
ଆମେ ବହୁତ କଷ୍ଟ ଦେଇଛେ, ବହୁତ ହଇରାଣ କରିଛେ ମାଙ୍କୁ। ନହେଲେ ମା ଆମକୁ ଏତେ ବଡ଼ ଶାସ୍ତି ଦେଇନଥାନ୍ତେ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ମା, ସତରେ ଆମର ଭୁଲ ହେଇଯାଇଛି, ଆମେ ଆମ ଭୁଲ ମାନୁଛୁ।
ଖୋଜେ ରେ ମା ଖୋଜେ ରେ ମା ଖୋଜେ।
ଆମକୁ କ୍ଷମା କରିଦିଅ ମା। We are very sorry.
Mamata, ହାୟ ରେ ମା ଖୋଜେ ମମତା।
ସରି। ଆମେ ଯାହା ବି କରିଛେ ସବୁ ମାଙ୍କ ପାଇଁ ହିଁ କରିଛେ ତାରିଣୀ। ତାପରେ ବି ମା ବାପାଙ୍କଠୁ ମାଡ଼ ଖାଇଲେ। ଇଏ ସବୁ କେବଳ ମୋରି ପାଇଁ ହେଇଛି, ମୋରି ପାଇଁ ମାଡ଼ ଖାଇଲେ ମା। ମୁଁ ତାଙ୍କର ଭଲ ଝିଅ ନୁହଁ। I am bad girl. ମୁଁ ବ୍ୟାଡ୍ ଗର୍ଲ, ମୁଁ ଜମା ବି ଭଲ ନୁହଁ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ।
ପ୍ଲିଜ ମା, ଛାଡ଼ିଦିଅ ଆମକୁ। ପ୍ଲିଜ ମା, ଛାଡ଼ିଦିଅ।
ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ ମମତା।
ସରି ପିଲାମାନେ, ମୋତେ କ୍ଷମା କରିଦିଅ। ଏକରେ ତ ଦୁର୍ଭାଗ୍ୟ ତମମାନଙ୍କୁ ବହୁତ କଷ୍ଟ ଦେଇଛି, ତା ଉପରେ ପୁଣି ମୁଁ ତମମାନଙ୍କୁ ଆହୁରି ଅଧିକା କଷ୍ଟ ଦେଇଦେଲି। ତମମାନଙ୍କ ଆଖିରେ ଲୁହ ଗଡ଼େଇଲି। ମୁଁ ଜମାରୁ ଭଲ ନୁହଁ, ମୁଁ ଗୋଟେ ଭଲ ମା ନୁହଁ। ମୁଁ ମୋ ପିଲାମାନଙ୍କୁ କଷ୍ଟ ଦେଇଛି। ମୁଁ ଗୋଟେ ଭଲ ମା ନୁହଁ। I'm a bad mother. I'm a very bad mother. ମୁଁ ଭଲ ମା ନୁହଁ। I'm sorry. ମୋ ପିଲାମାନଙ୍କ ପାଖକୁ ଯିବି, ମୁଁ ସେମାନଙ୍କ ପାଖକୁ ଯିବି। ତାରା, ତାରିଣୀ,
ଲହୁର ଏ କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା।
ମୋ ପିଲାମାନଙ୍କୁ ଭୋକ ହେଉଥିବ, କିଛି ଖାଇନାହାନ୍ତି ସେମାନେ। ମୁଁ ଯାଏ ସେମାନଙ୍କୁ କିଛି ଖାଇବାକୁ ଦେବି।
ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ମୁହଁ ଅନ୍ଧାରୁ ତୋର ମୁଣ୍ଡ ଉଷା, କେତେ କଣ ତୋର ସ୍ନେହ ପରସା। ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ଯେଉଁଠି ରହେ ମୁଁ ଯେମିତି ଥାଏ ମୁଁ, ମନ ଖୋଜୁଥାଏ ତୋର ଶୀତଳ ଛୁଆଁ, ଶୀତଳ ଛୁଆଁ। ସବୁ ଜନମରେ ମୋ ନାଗରୁ ଲାଗୁଥାଉ ତୋ ନାଁ। ମା ଲୋ ମା, ମା ଲୋ ମା।
ବାସ୍ ମା, ଆଉ କାନ୍ଦନି, ଏଣିକି ସବୁ ଠିକ୍ ହେଇଯିବ। ଆମେ ଆଉ ଦୁଷ୍ଟ ହବୁନୁ କି ଆମ ଯୋଗୁଁ ତମେ ଆଉ କେବେ ବି କଷ୍ଟ ପାଇବନି। ହଁ ମା, ଆମେ ପ୍ରମିସ୍ କରୁଛୁ, ଏଣିକି ଆମେ ତମର ବେଷ୍ଟ ଝିଅ ହେଇକି ରହିବୁ। ପ୍ଲିଜ୍ କାନ୍ଦନି। ଆମେ ଭଲ ଭାବରେ ଜାଣିଥିଲୁ ମା, ଆମକୁ ଉପାସରେ ରଖି ତମେ କେବେ ବି ଖାଇନଥିବ। ଆଙ୍କର ମୋ ହାତରୁ ଥରେ ଖାଇଦେଲେ ନା, ଦେଖିବ ତମେ ପୁରାପୁରି ଭଲ ହେଇଯିବ। ହଁ ମା, ତମେ ହିଁ କୁହ ନା ଯେ ଖାଇଲେ ଶକ୍ତି ମିଳେ ବୋଲି। ଗୁଡ୍ ଗାର୍ଲ ଭଳି ତମେ ଆଁ କରିଦିଅ, ଆଁ କର।
କ୍ଷମା କରିଦିଅ ପିଲାମାନେ। ମୋ ପାଇଁ ତମେମାନେ ବହୁତ କଷ୍ଟ ପାଇଲ, କ୍ଷମା କରିଦିଅ, ସରି।
ନାଇଁ ନାଇଁ ମା, ସେମିତି କୁହନି। ତମର ଏଥିରେ କିଛି ବି ଭୁଲ ନାହିଁ। ତମେ ଯାହା କରିଛ ସବୁ ଠିକ୍ ହିଁ କରିଛ। ହଁ ମା, ଭୁଲ ତ ଆମେ କରିଛୁ, ଆଉ ତମେ ଆମକୁ ପନିଶମେଣ୍ଟ ଦେଇକି ଠିକ୍ ରାସ୍ତାକୁ ନେଇ ଆସିଛ। ଏଥିରେ ତମର କିଛି ବି ଦୋଷ ନାହିଁ, ଆମ ସୁଇଟ୍ ମା।